ତାଙ୍କ ସ୍କୁଲରୁ ଆମ ସ୍କୁଲ 2 କିଲୋମିଟର ଡିଷ୍ଟାନ୍ସ ଥିଲା, ତ ପାଠ ପଢ଼ୁଥିଲୁ କିନ୍ତୁ ଏକାଠି କୋଚିଂ ହେଉଥିଲୁ। ତ 10thରୁ ପୁଣି ସେଇଠୁ ଲଭ୍ ଷ୍ଟାର୍ଟ ହେଇଗଲା ଆଉ।
ସୁନ୍ଦର ଟୋକା?
ହଁ।
ଆଚ୍ଛା।
10 ଇୟର୍ ଲଭ୍ ପରେ ମ୍ୟାରେଜ୍ ହେଲା।
10 ବର୍ଷ ତମେ ପେନ୍ସନ୍ ପାଇବା କଥା।
ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେ ଖୁଦ ହେଇଯାଏ ଅଭଡ଼ା ମହାପ୍ରସାଦ।
ନମସ୍ତେ ନମସ୍ତେ ମାଗ ଶ୍ୱଶୁର ଦୁଲଣୀ, ନମସ୍ତେ ନମସ୍ତେ ମୋର ଶଳାର ଭଉଣୀ। କିଏ କହେ ସ୍ତ୍ରୀ ତତେ, କିଏ କହେ ବିବି, ତୋ ହାତରେ ଶୋଭା ପାଏ ମୋ ଗଡ଼ରେଜ ଚାବି, ଧନ ମୋ ଗଡ଼ରେଜ ଚାବି। ଆଗ କାଳେ ପିନ୍ଧୁଥିଲ ବ୍ଲାଉଜ ସାୟା ଶାଢ଼ୀ, ଏବେ ହଟ୍ ପେଣ୍ଟ ପିନ୍ଧି ଯାଅ ଉଡ଼ି ଉଡ଼ି। ଛାଡ଼, ମୁଁ କହିବିନି ଏଗୁଡ଼ା, ମୋ ସ୍ତ୍ରୀ ବି ଶୁଣୁଥିବ, ଶୋଧିବ, କହିବ କ'ଣ ଗୋଟେ ତମକୁ ଟିଭି ଛାଡ଼ି ଏଟା କାହିଁକି ଏମିତି ହଉଛି ଏଇଠି? କ'ଣ କରୁଛ ତମେ ଏଇଠି?
ଏଠି ଏକ୍ସରସାଇଜ କରୁଛି ସାର୍।
ଆରେ ଯୋଉଗୁଡ଼ା ଯୋଉ ସମୟରେ କରିବା କଥା କରନ୍ତି ନା, ତମେ ଏଇଗୁଡ଼ା ଅଛି ପେଟ ତମକୁ ଆଗେଇକି ତମର ଗୋଟେ ଆଗରେ ୱାଇଫାଇ ଭଳିଆ ତମ ପେଟ ରହିଲାଣି, ତମେ ବର୍ତ୍ତମାନ କାହିଁକି କରୁଛ ଏଗୁଡ଼ା?
ସାର୍, ମୁଁ ଭାବିଛି ବମ୍ବେ ଫମ୍ବେ ପଳେଇବି।
କୁଆଡ଼େ?
ବମ୍ବେ ପଳେଇବି। ଏଠି ତ ଆପଣ ମୋର କଳାର ମୂଲ୍ୟଟା ବୁଝିଲେନି। ଦିନମାନ ସାରା ଖଟେଇଲେ ଟଙ୍କା 300 ଲେଖା ଦେଇଗଲେ ମାସକୁ 5000 ଲେଖା ପଡ଼ୁଛି। ଏଟା ଆପଣ ମୋ କଳା ମୋ ଜିନିଷଟା ବୁଝିଲେନି। ଜିମ୍ ଫିମ୍ ଏଇଠି ପତଳା ହେବି, ଏଠି ଗୋଟେ କୋଉଠି ଚାନ୍ସ ଫାନ୍ସ ଯଦି ମିଳିଗଲା ମୁଁ ହେଲେ 30-40 କୋଟି।
କୋଉ ଚାନ୍ସ? ତମ ମୁଣ୍ଡରେ ଚୁଟି ଅଛି।
ଚୁଟି ଅଛି ମାନେ?
କ'ଣଟା ଅଛି କହିଲ?
ହଁ, ସଲମାନ ଖାନ ଚୁଟି ଅଛି, ରଜନୀକାନ୍ତର ଚୁଟି ଅଛି, ଅମିତାଭ ବଚ୍ଚନ ଚୁଟି ଅଛି, ସେ ପୁଣି କେମିତି ରୋଜଗାର କରୁଛନ୍ତି?
ରୋଜଗାର କରିବା ନେଇ ଯିବ?
ହଁ, ଆଉ କ'ଣ?
ଆଚ୍ଛା।
ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ପଶିଲେ ହିରୋ ନ ହଉ, ହିରୋର ବାପା ତ ଦେଇଦେବେ।
ହଁ, କ'ଣ ତ ଗୋଟେ ଦେଇଦେବେ।
କ'ଣ ଗୋଟେ ଦେଇଦେବେ ନା। 30,000 40, 30 କୋଟି 40 କୋଟି କହିଲା 2-3 ବର୍ଷ ଭିତରେ ଆଣିକି ଆସିବି। ଏଠି ଆପଣ 300 ଟଙ୍କାରେ କେତେ ଦିନ ଖଟିବି? ଫିଲିଙ୍ଗସଟା ବୁଝୁନାହାନ୍ତି ଆପଣ।
ନା, ଠିକ।
ହଁ।
ଠିକ।
ନାଚି ପାରୁଛି, ଗାଇ ପାରୁଛି, ଡାନ୍ସ କରିପାରୁଛି, ଏବେ ଇଏ କରିପାରୁଛି, ଜିମ୍ସ ମାନେ ଡିପ୍ସ ଫିପ୍ସ ମାରିପାରୁଛି।
ଚୁପ୍। ଆଉ 2 ଦିନ ସୁଟିଂ ସରିଲା ପରେ ତମେ ବମ୍ବେ ପଳାଅ, ପଇସା ଦେଇଦେବି ଏ ମାସରେ। ପଳାଅ ବମ୍ବେ।
ମୋର ଆଜି ହିସାବ କରିଦିଅନ୍ତୁ।
ହଁ, ରୁହ, ଆରମ୍ଭ ବେଳକୁ ମୁଣ୍ଡ ବିଗିଡ଼ା ଫିଙ୍ଗିଦେବି ପାଣି, ଏଇ ଯେଉଁ ଫୁଲକୁଣ୍ଡ ଜାଣିବ।
ସେ ତ ଜାଣିଛନ୍ତି, ପଇସା ତ ଦେବେନି, ବାଡ଼େଇ ଦେଲେ ମୁଁ ଲୁଚି ପଳେଇବି ଆଉ କ'ଣ।
ତେବେ ଆଉ ଲେଟ୍ କରିବାନି, ଡାକିଦେବା ଆଜିର ଗେଲେଇ ଭାଉଜ। ଯିଏ ଆଜି ଆସିବେ, ତାଙ୍କ ସୁଖ ଦୁଃଖ କହିବେ, ସିଏ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଲୁଇ ଭାଉଜ। ଯାଅ ନେଇକି ଆସ। ତମେ ଏଗୁଡ଼ା ମାଡ଼ଖିଆ ଷ୍ଟାଇଲ୍। ହଁ, ଆସନ୍ତୁ, ହଁ ଆସନ୍ତୁ ଏଇପଟେ। ହଁ ମନୋଜ ଭାଇ, ଆପଣ ଚପଲଟା ପିନ୍ଧି ଦିଅନ୍ତୁ। ବସ। କଳା ଶାଢ଼ୀ ପିନ୍ଧିକି ଏମିତି ଦେଖାଯାଉଛ ଯେମିତି କୋଇଲା ଖଣ୍ଡରୁ ହୀରା ଖଣ୍ଡେ ବାହାରିଛି। ଆଗକୁ ବି ଟିକେ ଟିକେ ମଝିରେ ଦେଖୁଥିବ, ମୋ ଆଡ଼େ ପୁରା ଦେଖିବନି, ଆଗକୁ ଦେଖୁଥିବ, ଲାଷ୍ଟକୁ କଥା ଅଛି।
ଥଣ୍ଡା କି ଗରମ ଚାହା କ'ଣ?
ପାଣି ଟିକେ।
ହଉ, ମୁଁ ଜାଣି ଦଉଛି।
ଏଇଟା ଭିତରକୁ ଭିତରକୁ ଭିତରକୁ। ହଁ, ଭଲ ନାଁଟା କ'ଣ?
ଭଲ ନାଁଟା
ଲୁଇ ନାଁଟା ଦେଇଛନ୍ତି, ଏଲ୍ କାଟିଦେନେ ଉଇ।
ଘରେ ଦେଇଛନ୍ତି ଛୁଆ ବୋଧେ ଆଉ।
ଲୁଇ ମାନେ କ'ଣ?
ଲୁଇ ମାନେ ମୁଁ ତ ଜାଣିନି, ଗୋଟେ ପିଇସି ନାଁ ଦେଇଥିଲେ। ଆକ୍ଚୁଆଲି ଯେଉଁ ସେତେବେଳେ ଥିଲେ ଲୁଇସ୍ ପାଶ୍ଚର, ଏମିତି ସବୁ ହିଷ୍ଟ୍ରିରେ ଥିଲା, ତ ସେଇଥିରୁ ବୋଧେ କିଏ ଦେଖିକିରି ଦେଇଥିବେ ନା ଆଉ।
ଭଲ ନାଁଟା?
ସନ୍ତୋଷିନୀ ସ୍ୱାଇଁ।
ବୋଉ କ'ଣ ଡାକନ୍ତି?
ମମି ଲୁଇ ଡାକେ, ଘରେ ସମସ୍ତେ ଲୁଇ ଡାକନ୍ତି।
ଆଉ କିଛି ଅଲଗା ନାଁ ନାହିଁ?
ନା।
ଘରେ ଭାଇ ଭଉଣୀ?
ଭାଇ ଗୋଟେ ସାନ ଭାଇ ଆଉ ଭଉଣୀ।
ଗୋଟେ ଅଛି?
ହଁ।
ଭଉଣୀଟା ମଝିଆ?
ମଝିଆ, ଭାଇ ସାନ।
ଏ ଭାଇ ନାଗି ସେଇ ମଝିଆ ହେଇଯାଇଥିବ। ତମ ନାଁ ଲୁଇ, ତାଙ୍କ ନାଁ କ'ଣ କାଇ? ଆଉ?
ତାଙ୍କ ନାଁ, ତା ନାଁ ପୂଜା।
ପୂଜା। ଇ କେମିତି ହେଲ ଲୁଇ ନହେଲେ ପୋଇ ଗୋଟେ କ'ଣ ଏମିତି ଦେଇଥାନ୍ତା। ଭାଇ ନା?
ଭାଇ ନା ରୁଦ୍ର।
ରୁଦ୍ର। ଡାକ ନା?
ଡାକ ନାଁ ରୁଦ୍ର, ଭଲ ନାଁ ଏବେ ରୁଦ୍ରପ୍ରସାଦ ସ୍ୱାଇଁ।
ଶ୍ୱଶୁର ଘରେ କିଏ ସବୁ ଅଛନ୍ତି?
ଶ୍ୱଶୁର ଘରେ ଶାଶୁ, ଶ୍ୱଶୁର, ଦିଅର ଅଛନ୍ତି ଆଉ ସ୍ୱାମୀ ଆଉ।
ସ୍ୱାମୀଙ୍କ ସାଙ୍ଗରେ ବାହାଘର ଘର ପାଖାପାଖି ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ନାଇଁ, ଲଭ୍ ମ୍ୟାରେଜ ଆମର।
କିନ୍ତୁ ତ ପିଲାଦିନରୁ ସାଙ୍ଗ ଆଉ କଣ?
ହଁ।
ହେଁ, କୁଆ କୁଇ କେବେ ରହିଥିଲ? ତୋ ମା ଶୋଇଥିଲା ଖଟରେ, ମୋ ମା ଶୋଇଥିଲା ଖଟରେ, ତୋର ମୋର ଲଭ୍ ହେଇଗଲା ଅଲ୍ଟ୍ରାସାଉଣ୍ଡ ଫଟୋରେ ନା?
ନାଇଁ, ଆକ୍ଚୁଆଲି ଆମେ ତ ଏକାଠି ସ୍କୁଲରେ ପାଠ ପଢ଼ୁଥିଲୁ। ତାପରେ ଆମର ଅଷ୍ଟମ କ୍ଲାସ୍ରୁ ଆମେ ଅଲଗା ହେଇଯାଇଥିଲୁ, ମାନେ ସିଏ ଅଲଗା ସ୍କୁଲରେ ପାଠ ପଢ଼ୁଥିଲେ, ମୁଁ ମାନେ ଅଳ୍ପ ଡିଷ୍ଟାନ୍ସ।
କେତେ ଅଲଗା?
ତାଙ୍କ ସ୍କୁଲରୁ ଆମ ସ୍କୁଲ 2 କିଲୋମିଟର ଡିଷ୍ଟାନ୍ସ ଥିଲା, ତ ପାଠ ପଢ଼ୁଥିଲୁ କିନ୍ତୁ ଏକାଠି କୋଚିଂ ହେଉଥିଲୁ। ତ 10thରୁ ପୁଣି ସେଇଠୁ ଲଭ୍ ଷ୍ଟାର୍ଟ ହେଇଗଲା ଆଉ।
ମାନେ ଏଇ ଅଷ୍ଟମ ନବମ ଯାଏଁ କିଛି ମନରେ କୌଣସି ଅଡୁଆ ନଥିଲା?
ନାଇଁ? ମନରେ କ'ଣ, ଆମେ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲୁ ନାଇଁ, ପିଲା ଆମକୁ ସେତେବେଳେ ଆମର କିଛି ନଥିଲା, କିନ୍ତୁ ପିଲା କ'ଣ ପାଇଁ ଚିଡ଼ାନ୍ତି।
ସେତେବେଳୁ ବି ଲୋକ କହି କହି ଅତି ସେଇଗୁଡ଼ା ପୁରା ବହୁତ ଖରାପ କରେ।
ସେ ଗୋଟେ ପିଲାଦିନରୁ କହିଦେବେ ତୁ ଆକୁ ବାହା ହବୁ।
ହଁ, ସେମିତି ପିଲା।
ହଁ, ଆଉ ଗୋଟେ ମନକୁ ଗୋଟେ ଚନ୍ଦ୍ରମା ମିଳିଗଲା, ଆଉ କ'ଣ ଯେ ହଁ ଲାଜ ଲାଜ।
ହଁ, ସେଇଟା ହେଇ। ହଁ।
ତାପରେ ସିଏ ତାକୁ ଟିକେ ଦେଖିଲେ ଟିକେ ଲାଜ ମାଡ଼ିବ, ଆକୁ ଟିକେ ଲାଜ ମାଡ଼ିବ, ସେଇ ଲାଜ ଲାଜ ଆସ୍ତେ ଆସ୍ତେ ପ୍ରମୋସନ୍ ହେଇକି ଲାଇଫ୍ ବର୍ବାଦ।
ହଁ।
ଆଉ କ'ଣ, ସେତିକି ଯାଏଁ ପହଞ୍ଚିଲା ଯାଏଁ। ଆଉ କ'ଣ ତାପରେ?
ତାପରେ ତ ସେଇଠୁ 10thରେ ପ୍ରପୋଜ ପରେ ମୁଁ ଫାଷ୍ଟ ଏଗ୍ରି ହେଇନଥିଲି।
ପିଲାଦିନେ ତୁମର ସବୁ ମାନେ ଗାଁ ପିଲା ତ, ମୁଁ ତୁମକୁ କହୁଛି ଗାଁ ଏକ୍ସପିରିଏନ୍ସ କିଛି, ଯେ ଗାଁ ପୋଖରୀରେ ଗାଧେଇବା, ଗାଁ କେନାଲରେ ଗାଧେଇବା,
ହଁ, ଆକ୍ଚୁଆଲି ମୋତେ ତ ପହଁରା ଆସେନି, ସେମିତି ଖାଲି ଯୋଉ ଯାଇକିରି।
ବେଙ୍ଗ ବୁଡ଼ା ଟିକେ ଦେବା କଥା ସାଇଡ଼୍ରେ, ତଳେ ପଥର ପଥର ଧରିକି ଟୋପ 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 ଟୋପ।
ହଁ, ବାସ୍ ବାସ୍, ହଁ, ସେମିତି।
ହଁ, ସେତେବେଳେ ସିଏ ଗାଧଉଥିଲେ ସାଙ୍ଗରେ?
ନାଇଁ, ତାଙ୍କର ଗାଁ ଅଲଗା, 2 କିଲୋମିଟର ଡିଷ୍ଟାନ୍ସ ନା।
ପାଖରେ ପାଖରେ ଘର ବୋଲି ମୋତେ ଖବର ମିଳିଲା।
ନାଇଁ, ପାଖରେ ଘର ନାଇଁ, 2 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ତାଙ୍କ ଘର, ମୋ ମାମୁଁ ଘର ଗାଁଟା ହେଉଛି ତାଙ୍କ ଗାଁ।
ଆଚ୍ଛା, ତମେ ମାମୁଁ ଘରୁ 10 କ୍ଲାସ୍ ପରେ ବାରମ୍ବାର ଯାଇଥିବ, ଆଉ କହିଥିବି ଏତେ ଭାଣିଜୀର
ମାମୁଁ ଘରକୁ ଯିବା। ନାଇଁ, ମୁଁ 10thରେ ଯାଏ, ମୁଁ ଖାଇବା ସ୍କୁଲ ପାଖ ଥିଲା ନା, ଆମ ଘର ଟିକେ ଦୂର ଥିଲା। ମାମୁଁ ଘରକୁ ଗୋଟେ ବେଳେ ଯୋଉ ରିସେସରେ ଖାଇବା ପାଇଁ ଯାଉଥିଲି।
ହେ ଭଗବାନ, ସବୁ ସୁବିଧା ଗୋଟେ ବାଟରେ ଦେଇଦେଲେ। ହଁ, ତାପରେ
ଖାଇବା ପାଇଁ ଯାଉଥିଲି ତ ସେ ମିଶିକିରି ବି ଯାଉ, ସାଙ୍ଗ ତ ସେତେବେଳେ ତ କିଛି ନଥିଲା।
ମନରେ ତ ପାପ ନଥିଲା, ଆଉ ତମ ଭିତରେ କିନ୍ତୁ ଆସିଗଲାଣି ପାପ, ସେଟା ଘର ଲୋକ ଜାଣିନାହାନ୍ତି।
ନା,
ହଁ, ତାପରେ
ସେଇଭଳିଆ ଟିକେ ଟିକେ। ତ ସେମିତି କିଛି ନଥିଲା। ତ ସ୍କୁଲରେ ସିଏ ବି ପାଠ ପଢ଼ୁଥିଲେ, ମୁଁ ବି ପାଠ ପଢ଼ୁଥିଲି, ତ ସେଇଠୁ ସବୁ ତ ପୁଣି 10thରୁ ଷ୍ଟାର୍ଟ ହେଲା ଆଉ।
କ'ଣ ଷ୍ଟାର୍ଟ ହେଲା ତାପରେ? ଯେଉଁ ଷ୍ଟାର୍ଟଟା ହେଲା ତ ଏମିତି ତ ଚାଲିଥିଲା, ତାପରେ ଯେଉଁ ଷ୍ଟାର୍ଟ ହେଲା
ହଁ, ତାପରେ ସିଏ ପ୍ରପୋଜ କଲେ ନା, ତ ଯେହେତୁ ଛୁଆ ବି ଚିଡ଼ଉଥିଲେ, ତ ମନରେ କୋଉଠି ନା କୋଉଠି କିଛି ଥିଲା।
ଗୋଟେ ଥିଲା, ଗୋଟେ ପ୍ରବଳ ଥିଲା। ହଁ,
ତାପରେ ସିଏ ସେଇଠୁ ଯେତେବେଳେ ସେ ଜିନିଷଟା
ଟୋକା ସୁନ୍ଦର, ଟୋକା ସୁନ୍ଦର, ସୁନ୍ଦର ଟୋକା।
ହଁ, ତ ତାପରେ ସେଇଠୁ ସେ କହିସାରିଲା ପରେ ମୁଁ ସେଇଠୁ ମାନେ ହଠାତ୍ ମୁଁ ଫାଷ୍ଟ ଯେଉଁଦିନ ମୋତେ କହିଲେ, ମୋତେ ଇସାରା ଦେଇକରି କହିଲେନି, କହିଲେ ତତେ କ'ଣ ଗୋଟେ ପୁଅ କିଏ ଲଭ୍ କରୁଛି କି, ମୁଁ ଶୁଣିବାକୁ ପାଇଲି।
ଆଚ୍ଛା, ହଁ
ମୁଁ କହିଲି ନାଇଁ ତ, ମୁଁ ଏ ବିଷୟରେ କିଛି ଜାଣିନି। ତାପରେ ସେଇଠୁ କହିଲେ ନାଇଁ, ମୁଁ ଶୁଣିବାକୁ ପାଇଲି। ତାପରେ ସେଇଠୁ ମୋତେ ଏମିତି ସାଇକେଲିଂ କରି ଆମେ କୋଚିଂରୁ ତ ଯାଉ, ମୋତେ କହିଲେ ଏଇଟା ଭଲ ଲାଗେ ତୋର, ସେଇଟା ତୋ ହସ ଭଲ ଲାଗେ, ଏସା ତେସା ଏମିତି ସବୁ କହିଲେ।
ହଁ, ଜେନେରାଲ ଫର୍ମାଟ୍। ହଁ,
ମୁଁ ମାନେ ବୁଝି ବି ପାରିଲିନି, ମୁଁ ଏମିତି ଇଏ ମୋତେ ଏତେ କଥା କ'ଣ ପାଇଁ କହୁଛି।
କ'ଣ ଏବେ କାହିଁ? ଆଗରୁ ତ କହୁନଥିଲା, ପିଲାଦିନରୁ ଦେଖୁଛି, ଏବେ କାହିଁକି?
ହଁ, ତାପରେ ସିଏ ମୋତେ ଆମ ଘର ଯାଏ ଯେତେବେଳେ ଛାଡ଼ିବା ପାଇଁ ଗଲେ, ଗୋଟେ ସାଙ୍ଗକୁ କହିଥିଲେ ଯେ ମୋତେ ଲଭ୍ କରୁଛନ୍ତି ବୋଲି ତାକୁ କହିଦେବୁ।
ହଁ, ଟିକେ କହିଦେବୁ
ସିଏ ମୋତେ ଯେତେବେଳେ କହିଲା, ମୁଁ କହିଲି ତୁ ତାକୁ କହିଦେବୁ ଯେ ମୋ ସାଙ୍ଗରେ ଡାଇରେକ୍ଟ କଥା ହେବ, ତତେ କ'ଣ କହିଛି ଲାଗେ।
ତୁ କାହିଁ ବାସ୍ ମିଡ଼ିଏଟର କ'ଣ?
ତାପରେ ସେଇଠୁ 4-5 ଦିନ ପରେ ସିଏ ମୋତେ ଡାଇରେକ୍ଟ ପ୍ରପୋଜ କରିଥିଲେ। ତ ସେବେଠୁ ତ ମୁଁ ଫାଷ୍ଟ
ତମେ କ'ଣ କହିଲ? ସେଇ ସ୍ଥାନଟା କେଉଁ ଜାଗା ଥିଲା ମନେ ପଡ଼ୁଛି? ମାନେ ଗାଁର କେଉଁ ଜାଗା?
ଆମରି କୋଚିଂ ଫ୍ରଣ୍ଟରେ।
ଆଉ ଅଲଗା ଅଲଗା ପିଲା ନଥିଲେ? ତମେ ସାଇକେଲ ଯାଇକି ରଖୁଥିଲ?
ହଁ, 2 ଜଣ ସାଙ୍ଗ ଥିଲେ ଆଗରେ, ଆମେ 2 ଜଣ ପଛରେ ଠିଆ ହେଇଥିଲୁ।
ସାଇକେଲ ରଖା ହେଇଯାଇଛି ଆଗରୁ।
ହଁ, ସାଇକେଲ ନାଇଁ, ସିଏ ତାଙ୍କ ସାଇକେଲରେ ବସିଥିଲେ, ମୁଁ ମୋ ସାଇକେଲରେ ବସିଥିଲି।
ତମେ ସେଠି କାହିଁ ଠିଆ ହେଇଥିଲ? ମାନେ ସାର୍ ଆସିନଥିଲେ ନା ଜଷ୍ଟ ଟାଇମିଂ?
ନାଇଁ, କୋଚିଂ ସରିଯାଇଥିଲା।
ହଁ,
ସିଏ ମୋତେ କହିଥିଲେ ଟିକେ ରହିବୁ, ତୋ ସାଙ୍ଗରେ କଥା ଅଛି। ତ ଯୋଉ ସାଙ୍ଗ ଜାଣି
ତମେ ରହିଛ, ତମେ କେଉଁ କଥା ବି କ୍ଲିଅର ଖାଲି ଗୋଟେ। ହଁ,
ସିଏ ଯୋଉ ସାଙ୍ଗ ବି ଜାଣିଥିଲେ, ସିଏ ଆଗରେ ଥିଲେ, ଆମେ ସେଇଠି ରହିକିରି ସିଏ କହିଥିଲେ।
ତମେ ସେଠି କ'ଣ କହିଲ?
ସିଏ କହିଲା ପରେ ମୁଁ ହଁ କହିଥିଲି।
ମୁଁ କ'ଣ ଇଂଲିଶରେ ନା ଓଡ଼ିଆରେ?
ନାଇଁ, ସିଏ ଇଂଲିଶରେ କହିଥିଲେ, ମୁଁ ନାଇଁ, ଇଂଲିଶରେ କହିଥିଲେ।
ତମେ ଇଂଲିଶରେ ଉତ୍ତର ଦେଲ ନା ଓଡ଼ିଶାରେ? କ'ଣ
ସିଏ ମୋତେ କହିଥିଲେ ମାନେ ଏମିତି ଏମିତି ବୋଧେ କେହି କାହାକୁ ବି ପ୍ରପୋଜ କରିନଥିବେ, ମାନେ ପୁରା ଜବରଦସ୍ତ ଭଳିଆ କି ମୁଁ ତୋତେ I love you କହୁଛି, ତୁ ବି ମୋତେ କହ। ମୁଁ କହିଲି ନାଇଁ ନାଇଁ, ମୁଁ କହିପାରିବିନି। ହଉ, ଯଦି ତୁ କହୁଛୁ ହଉ ଯା, ମାନେ ଏମିତି କହିଦେଇଥିଲି।
ହଁ ହେଲା। ଆଉ ଗୋଟେ
ସିଏ କିନ୍ତୁ କହିଲେ ନାଇଁ, ଯଦି ତୁ ଏମିତି ନ କହିପାରିବୁ କହିବାକୁ ତୋତେ।
କହୁନୁ, ମାନେ ସେ ଗୋଟେ ଗୋଟେ ଅତି ଅଲଜ୍ୟା ପ୍ରେମିକ ଥାନ୍ତି, ସେ ଡାଇରେକ୍ଟ I love you ନ କହିଲେ ଯାଏ ବିଶ୍ୱାସ କରିବେ ନାହିଁ।
ହଁ, ତ ସେମିତି ସେଇଠୁ କହିଲା ପରେ ସେଇଠୁ କହିଥିଲେ ହଁ।
ତାପରେ
ତାପରେ ମୁଁ ତାଙ୍କୁ ହଁ କହିଥିଲି ଆଉ। ତାପରେ ତ ଯେମିତି ଯାହା ଚାଲି।
+2, +3,
ହଁ, ସିଏ ଅଲଗା, ସିଏ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ସେ ଇଞ୍ଜିନିୟରିଂ କରୁଥିଲେ, ତ ମୁଁ ତ +2 କରୁଥିଲି। ତ ତାପରେ ଆମର ମୁଁ +2 ନିମାପଡ଼ାରେ କରୁଥିଲି।
ତମେ କେଉଁଠି +2 କଲ? ସେଇ ଭିତରେ କେହି ଲାଇନ୍ ଫାଇନ୍ ପ୍ରପୋଜ କଲେଜରେ ପଢ଼ିଲା ବେଳେ?
ହଁ, ସେମିତି ଥିଲେ, ବହୁତ ଜଣ ଥିଲେ।
ତାପରେ ବାହାଘର କେତେ ବର୍ଷ ପରେ ହେଲା?
ବାହାଘର ଆମର ତ 10 ଇୟର୍ ଲଭ୍ ପରେ ମ୍ୟାରେଜ୍ ହେଲା।
10 ବର୍ଷ।
ହଁ,
ତମେ ପେନ୍ସନ୍ ପାଇବା କଥା।
କେହି ଦଉନାହାନ୍ତି ବା।
10। ଆଚ୍ଛା, 10 ବର୍ଷ ଭିତରେ ଦେଖା ସାକ୍ଷାତ କୁଆଡ଼େ ବୁଲାବୁଲି ଯିବା ଏମିତି?
ନାଇଁ, 10 ବର୍ଷ ଭିତରେ ଆକ୍ଚୁଆଲି ଯେହେତୁ ଆମେ ଘର ପାଖରେ ଥିଲୁ, ସେସବୁ ଟିକେ ବହୁତ ଷ୍ଟ୍ରିକ୍ଟ ଥିଲା, କାରଣ ମୋତେ ଯୋଉଠି ବି ଦେଖି ଦେଖା ସାକ୍ଷାତ ଯେତେବେଳେ ବି ହୁଏ, ଆମର ମଙ୍ଗଳା ମନ୍ଦିର କାକଟପୁର, ସେଇଠିକି ସେ ଆସନ୍ତି, ସେଇଠି ହଁ, ସେଇଠି ଦେଖା ହଉଥିଲା।
ଦେଖା ସାକ୍ଷାତ କେଉଁଠି ହେଉଥିଲା ତମର? ମା ମଙ୍ଗଳାକୁ ସାକ୍ଷୀ ରଖି। ତାପରେ 10 ବର୍ଷ ପରେ ବାହାଘର ହେଲା ନା ଉଠେଇ ଉଠା ଉଠି ଘରେ ପ୍ରସ୍ତାବ ପଡ଼ିକି ଭଲରେ ହେଲା?
ହଁ। ହଁ, ନାଇଁ, ବାହାଘର ହେଲା ଯେ। ହଁ, ଘରେ ଯେ, ହଁ, ଭଲରେ ହେଲା।
ଉଭୟ ଘରେ ରାଜି ହେଇଗଲେ?
ହଁ।
କିଛି ଅସୁବିଧା ନାହିଁ?
ନାଇଁ।
ପୁଅ ପସନ୍ଦ?
ହଁ।
ସେତେବେଳକୁ ସାର୍ ଚାକିରି ବାକିରି କରିଥିଲେ ନା?
ନାଇଁ, ଆମେ ତ ଲଭ୍ କରୁଥିଲୁ, ତ ସେ ଯେହେତୁ ଆମେ ସେମ୍ ଏଜ୍ ପାଠ ପଢୁଥିଲୁ, କିଛି କରୁନଥିଲେ।
ନିଅ, ଇଏ ଆଜି ମରିଯିବ ଆଉ ରାତିରେ କାହାକୁ କହିବ ଘଷା ମୋଡ଼ା କରିବା ନାଗି। ହଁ,
ଏଇ ଯେଉଁ ଜିନିଷଟା ହେଉଛି
ଏ ତ ବେକ ନାଗିଗଲାଣି ତମର।
ନା, ଏତେ ପଇସା ଖର୍ଚ୍ଚ ହେଉଛି, ଯେଉଁ ଥାଳିରେ ଧରିକିରି ମୁଁ ଯେଉଁ ବୋଟଲ ଦୁଇଟା ଆଣିକି ଆସିବି, ସେଇଠୁ ଜାଣିପାରୁଥିବେ ଦରମାଟା।
ହଁ, ଇସ୍, ତମକୁ ଲାଗୁଛି ଯେମିତି ପାଇଲ୍ସ ହେଇଯାଇଛି। ଆଉ ତମ ହଜବେଣ୍ଡକୁ, ସାର୍ଙ୍କୁ କୋଉ ରନ୍ଧାଟା ଭଲ ଲାଗେ? ତାଙ୍କ ବୋଉ ରାନ୍ଧିଲେ ନା ତମେ ରାନ୍ଧିଲେ?
ବୋଉ ରନ୍ଧା ବି ଭଲ ଲାଗେ, ମୋ ରନ୍ଧା ବି। ବୋଉଙ୍କର ମଟନଟା ତାଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ତ ଏମିତିରେ ଯାହା ବି ବନାଏ ଭଲ ଲାଗେ। ତ ସେ ବହୁତ ମାନେ ଚୁଜି, ଏଇଟା ଯଦି ଭଲ ନ ହେଇଥିବ ଖାଇବିନି, ମାନେ ଏଇ ଟାଇପ୍ର ତାଙ୍କର ସବୁ।
ପିଲାପିଲି?
ପିଲାପିଲି ଏବେ ଛୁଆ 3 ମାସର ହେଇଛି, ଝିଅ।
ଝିଅ ଲକ୍ଷ୍ମୀ ଆସିଛନ୍ତି?
ହଁ।
ସନ୍ତୋଷୀଙ୍କ ଘରେ ଲକ୍ଷ୍ମୀ ଆସିଛନ୍ତି।
ହଁ, ଆମେ ତ ବହୁତ ଖୁସି ଯେ ଆମର ଫାଷ୍ଟ ଝିଅ ହେଇଛି।
ଲକ୍ଷ୍ମୀ ଝିଅ ଆସିଲେ ପରା ବହୁତ ସୌଭାଗ୍ୟ ବାପାଙ୍କର ହୁଏ। ବାପାଙ୍କର ଗୋଟେ ପ୍ରମୋସନ ହେଇଯିବ।
ହଁ।
ମୋ ଝିଅ ଜନ୍ମ ହେଲା, ମୁଁ ହିରୋ ହେଲି ଫିଲ୍ମରେ। ତେଣୁ ଝିଅ ଗୁଡ଼ା ସବୁବେଳେ ଲକି ବୋଲି ମତେ ଲାଗେ।
ନାଇଁ, ସିଏ ବି ଜନ୍ମ ହେଲା ପରେ ଆମେ ବି ବହୁତ କିଛି ପାଇଛୁ।
ନା, ମିଳେ ପରା ଲକ୍ଷ୍ମୀ। ଲକ୍ଷ୍ମୀ ଆସନ୍ତି। ଆଉ ଏ ଯୋଉ ଭିଡ଼ିଓ ଫିଡ଼ିଓ ଗୁଡ଼ା ଯୋଉ କରୁଛ, ଓଡ଼ିଆ ଲୋକଙ୍କ ପାଇଁ କରୁଛ ନା?
ନାଇଁ, ଆମେ ଓଡ଼ିଆ ଲୋକଙ୍କ ପାଇଁ ହିଁ କରୁଛୁ। ଆମେ ସବୁ କିଛି ଓଡ଼ିଆରେ ହିଁ କରୁ।
ସେଇଠି ସେଇଠି ସୋସାଇଟିରେ ଯେତେବେଳେ କର, ସେମାନେ କ'ଣ ସବୁ କହନ୍ତି ନା ସେମାନେ ବି କରନ୍ତି?
ହଁ। ସେମାନେ ପ୍ରାୟତଃ ଓଡ଼ିଆ ବୁଝିପାରନ୍ତିନି, ମାନେ ଇଏ ତାପରେ ଆମେ ଆମ ହିସାବରେ କରୁ। ସେ ହଁ, ତମର କ'ଣ କରୁଛ, ତ ସେଠାକାର ଯାହା ବି କଲଚର ହୁଏ ଆମେ ଦେଖାଉ, ଏଠି ବି ଏମିତି ସବୁ ହେଉଛି, ଭଲ ମନ୍ଦ ସବୁ ଜିନିଷ ବି ବ୍ଲଗ୍ରେ ସେୟାର କରୁ।
ତେବେ ଦର୍ଶକ ବନ୍ଧୁ, ଲୁଇ ଭାଉଜ ଆଜି ଆମ ସହିତ ଅଛନ୍ତି। ତାଙ୍କ ବାପା ଘର ଏବଂ ଶ୍ୱଶୁର ଘର ସୌଭାଗ୍ୟକୁ ଅସ୍ତରଙ୍ଗ। ସିଏ ସ୍ୱାମୀ ଏବଂ ତାଙ୍କର ଗୋଟେ କୁନି ଝିଅ ଏବେ ହେଇଛି, ତାଙ୍କ ସହିତ ବମ୍ବେରେ ରହୁଛନ୍ତି। ତ ଲୁଇ ଭାଉଜଙ୍କ ସହିତ ଆଗକୁ ଆହୁରି ବଢ଼ିଆ ବଢ଼ିଆ କଥା ହେବା। ଆଚ୍ଛା ଲୁଇ ଭାଉଜ, ପିଲାଦିନରୁ ଗୋଟେ ଏମିତି ସାଙ୍ଗ ତମେ ପାଇଗଲେ ଯେ ଯାହାକୁ ଏକାଥରେ ଟୋଟାଲ ଧରିକି ପୁରା ସ୍ୱର୍ଗଦ୍ୱାର ଯାଏଁ ପ୍ଲାନ୍ କରିଦେଲ।
ହଁ।
ଆଉ ଅଲଗା ସାଙ୍ଗ ଗୁଡ଼ା ଅଛନ୍ତି ସବୁ?
ହଁ, ସମସ୍ତେ ଅଛନ୍ତି।
କଥାବାର୍ତ୍ତା ଏବେ ବି?
ହଁ, ସବୁ ସମସ୍ତେ ଅଛନ୍ତି।
ଡେଫିନେଟଲି। ମିଡ଼ିଏଟର କାମ ଗୁଡ଼ା କିଏ କରୁଥିଲେ?
ମିଡ଼ିଏଟର ଗୋଟେ ସାଙ୍ଗ ଥିଲା, ସେ ଏବେ ବି ବହୁତ କ୍ଲୋଜ୍ ମୋର।
ବାହା ହେଇଗଲାଣି ନା?
ହଁ, ବାହା ହେଇଗଲାଣି।
ସବୁ କଥା ଛତରା ମତରା କଥା ବି ତା ସାଙ୍ଗରେ ହେଇଯାଉଥିବ। ସେମିତି ସାଙ୍ଗ ଅଛନ୍ତି, ଝିଅ ସାଙ୍ଗ?
ହଁ।
ସେ ବାହା ହେଇଗଲେଣି?
ହଁ।
ଏବେ ଭଲ ମନ୍ଦ ସବୁ ସୁଖରେ ଦୁଃଖରେ ଭଲରେ?
ହଁ।
ସିଏ କୋଉଠି ଅଛନ୍ତି?
ସେ ଗାଁରେ ରହୁଛି।
ତାଙ୍କ ନାଁ କ'ଣ?
ଲିଜା।
ଲିଜା।
ହଁ।
ତମେ ଗୋଟେ କ'ଣ ଗୋଟେ କାମଦାମ କରୁଛ, ଥକି ଯାଇଛ, ସାର୍ଙ୍କୁ ରାତିରେ କହିବ ଟିକେ ଗୋଡ଼ ଘଷି ଦେବା ନେଇ, ଘଷିଛନ୍ତି?
ହଁ, ବହୁତ ଥର ଘଷିଛନ୍ତି।
ତମେ ତାଙ୍କର ଘଷିଛ?
ହଁ।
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 ଛୁଆ ଯଦି ରାତିରେ ବାରମ୍ବାର ଉଠୁଛି, କିଏ ଅନିଦ୍ରା ହଉଛି? ତମେ ତାଙ୍କୁ କହୁଛ ଟିକେ ଚାହିଁକି ବସ ନା ତମେ
ନାଇଁ, ମୁଁ ଅନିଦ୍ରା ରୁହେ।
ସିଏ?
ସିଏ ଯେହେତୁ ଅଫିସ କାମ ସାରିକିରି ଆସନ୍ତି, ଟାୟାର୍ଡ ଥାନ୍ତି ନା, ତ ମୁଁ ଛୁଆର ଯାହା ବି ରାତି ସାରା ଛୁଆ ଯଦି ଅନିଦ୍ରା ରୁହେ, ମୁଁ ଅନିଦ୍ରା ରୁହେ, ସିଏ ରେଷ୍ଟ କରନ୍ତି।
ମୁଁ ଦେଖିଛି ମୋର ଗୋଟେ ନାନୀ, ମୋ ବଡ଼ ଭଉଣୀ ଯିଏ, ମୋ ଭିଣେଇ ଥିଲେ ଜେସିଓ, ସିଏ ସେଠି ଅଫିସର ଲାଇଫ୍ ମେଣ୍ଟେନ୍ କରେ, କିନ୍ତୁ ଯେତେବେଳେ ଗାଁକୁ ଆସେ ତା ଶ୍ୱଶୁର ଘରଟା ଗୋଟେ ମଫସଲ ଗାଁ। ସିଏ ନିଜ ହାତରେ ସେ ଯେଉଁ ବାହାରେ ଥାଏ ଅଗଣା, ସବୁ ହାତ ଫାତ ଧୁଅନ୍ତି, ପୁରା କାଦୁଅ ପଚ ପଚ ହେଇଥିବ। ସେ ସକାଳେ ସେଇଥିରେ ଯାଇକି ଏମିତି ହାତରେ, ସେତେବେଳେ ମୁଁ ଦେଖିଛି 15-20 ବର୍ଷ ତଳେ ସେ କରେ। ମୁଁ ତାକୁ ଦିନେ ପଚାରିଲି, ତୁ ଏଗୁଡ଼ା କାହିଁକି କରୁଛୁ? ନା, ଏମାନେ ନ ଭାବନ୍ତୁ ଯେ ମୁଁ ବାହାରେ ରହିକି ମୋ ମନ ଧ୍ୟାନ ବଦଳି ଯାଇଛି। ତମେ ସେଇ କଥା ଟିକେ ଦେଖିଛ କେତେବେଳେ ଏଇ କଥା ଟିକେ?
ନାଇଁ, ମୁଁ ତ ସେ ଜିନିଷ କେବେ ଫିଲ୍ ବି କରେନି, କିଏ ବି ମୋତେ ସେ ଜିନିଷରେ ବି କହିନାହାନ୍ତି କେବେ କି ମୋ ହଜବ୍ୟାଣ୍ଡ ବି ସିଏ ବହୁତ ଗାଁର ପ୍ରିୟ। ଆମେ ମୁମ୍ବାଇରେ ରହିଲେ ବି ଆମେ ଓଡ଼ିଶାକୁ ମାନେ ସବୁବେଳେ ଇଏ କରୁ। ଆମ ଓଡ଼ିଶାର ଯାହା ବି କଲଚର ହେଇଗଲା ସବୁକୁ ଆମେ ବହୁତ ଇଏ କରୁ। ଆଉ ଆମର ଫ୍ୟୁଚରରେ ପ୍ଲାନ୍ ଅଛି ଆମେ ଓଡ଼ିଶା ହିଁ ରିଟର୍ନ କରିବୁ, ସେଠି ଆମର ଲାଇଫ୍ ସେଟେଲ୍ କରିବାର କିଛି ପ୍ରୋଗ୍ରାମ୍ ହିଁ ନାହିଁ।
ଖାଲି ଗୋଟେ ବଞ୍ଚିବାର ଧାରାରେ ଜୀବନ କୁଆଡ଼େ କେତେବେଳେ କାହାକୁ ନେଇଯାଉଛି। ଆଉ ଗୀତ ଫିତ ଗାଇବା, ନାଚିବା?
ହଁ। ହଁ, ଗୀତ ଏମିତି ବେଳେବେଳେ ଗାଏ।
ଗାଇଲ ଗୋଟେ।
ଆଉ ଗୋଟେ ଭଜନ ଗାଇ ଦେଉଛି। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅଭଡ଼ା ମହାପ୍ରସାଦ।
ବଢ଼ିଆ ଗାଉଛ। ଆମର ଦରକାର ନାହିଁ କ'ଣ, ଆମେ କ'ଣ ପୁରସ୍କାର ଦେଉଛୁ? ଖାଲି ଜାଣିବା କଥା ଯେ ସଙ୍ଗୀତକୁ ବୁଝିଥିବା ଟିକେ, ଭଲ ଗାଉଛ।
ମୋତେ ବହୁତ ଭଲ ଲାଗେ ଜଗନ୍ନାଥଙ୍କର ସବୁ ଭଜନ, ବହୁତ ଭଲ ଲାଗେ।
ତମେ ବାହାରେ ରହିଛ ବୋଲି, ଆକ୍ଚୁଆଲି ବାହାରେ ରହିଲେ ନିଜ ମାଟିର କଥାଟା ବେଶୀ ମନେ ପଡ଼େ। ମୁଁ ଦେଖିଛି ବାହାର ଦେଶକୁ ଗଲା ପରେ ଜଗନ୍ନାଥଙ୍କର ଆଦର ଏଇଠି ଯେତିକି ନୁହେଁ, ସେଠି ସେମାନେ ବେଶୀ କରୁଛନ୍ତି। ବର୍ଷ ଯାକ ତାଙ୍କ ଘରେ ଝୁଟି ମରା ହଉଛି।
ସେଠି ଆମର ମୁମ୍ବାଇରେ ଯୋଉ ରଥଯାତ୍ରା ହୁଏ, ଏତେ ଓଡ଼ିଆ ସେଠିକି ଆସନ୍ତି। ତାପରେ ଆମେ ଯେହେତୁ ବ୍ଲଗ୍ କରୁଛୁ, ବହୁତ ଜଣ ବି ଆମ ବ୍ଲଗ୍ ଦେଖନ୍ତି, ଯାଇଥିବେ, ଦେଖିଥିବେ, ତ ବହୁତ ଭଲ ଲାଗେ ସେଠି ଆହୁରି ମାନେ ବେଶୀ ଜିନିଷ।
ମୁଁ ଯାଇଛି,
ଏଠି ଆମର ଯେତିକି ନ ହଉଥିବ, ସେଠି ମାନେ ଭାଇଚାରା ଭଲ
ସେଠି ଆମେ ନିଜେ ବୁଝିବା ସହିତ ଅନ୍ୟକୁ ବି ବୁଝେଇବା ଲାଗି ଚେଷ୍ଟା କରୁ, ଯୋଉଥିପାଇଁ ସେ ଜାଗାଟା ଟିକେ ବେଶୀ ଅଧିକା ଭାବପୂର୍ଣ୍ଣ ହେଇଯାଏ।
ଆଉ ଗୋଟେ ଡେଟ୍ରେ ସମସ୍ତେ ଆସିଥିବେ, ମାନେ ବହୁତ ଓଡ଼ିଆଙ୍କୁ ସେଠି ଦେଖିବାକୁ ମିଳିବ।
ମୁଁ ଯାଇଛି ସେ ପ୍ରୋଗ୍ରାମ ଗୁଡ଼ା ଯାଇଛି, ଦିଲ୍ଲୀ, ବମ୍ବେ ଯାଇଛି, ମୋତେ ଭାରି ଭଲ ଲାଗେ ସେ ଜାଗାରେ। ବାହାର ଦେଶରେ ବି ଆମେ ସେ ଦାନ୍ତ ଖସିଗଲା ପରେ ନଡ଼ିଆର ମୂଲ୍ୟ ବୁଝନ୍ତି, ସେମିତି ଓଡ଼ିଶାରୁ ବାହାରେ ରହିଲା ପରେ ଓଡ଼ିଆର ଭ୍ୟାଲୁ ବୁଝନ୍ତି ଆମର ଲୋକ। ମୁଁ ଦେଖିଛି।
ଅରୁଆ ଅନ୍ନ ଡାଲମା ଘରେ ଝୁଟି ପକା, ତାଙ୍କ ଘରକୁ ଗଲେ ସେ ପିଲା ଆସିକି ଆଣ୍ଠେଇକି ଜୁହାର ହେବେ। ଆମ ପିଲା ସଂସ୍କାର ଭୁଲିଗଲେଣି।
ଏମିତି ବି ବହୁତ ଜଣ ଅଛନ୍ତି, ଧର ତମେ ଓଡ଼ିଆରେ କଥାବାର୍ତ୍ତା ହଉଛ, ପଛରୁ ବି ଲୋକ ଡାକେ, ତମେ ଓଡ଼ିଆ? ହଁ, ଆମେ ଭାଇ ଓଡ଼ିଆ। ଏଇଟା ବି ବହୁତ ଖୁସି ଲାଗେ ବାହାରେ ରହିକିରି ତ ଓଡ଼ିଆ ବୋଲି ନିଜକୁ କିଏ ପରିଚୟ ଦିଏ।
ସେଗୁଡ଼ା କେବଳ ସାଙ୍ଗଠନିକ କାମରେ ହୁଏ, ନହେଲେ ବହୁତ ପିଲା ଅଛନ୍ତି ଯେ ଆଉ ଗୋଟେ ଓଡ଼ିଆ ଲୋକ ଦେଖିଲେ ମୋତେ ସାହାଯ୍ୟ କରିବେ, କିନ୍ତୁ ବହୁତ ଲୋକ କହନ୍ତି ଯେ ଆମ ଓଡ଼ିଆ ଲୋକମାନେ ସେଠି ପରିଚୟ ଦେବା ନାଗି ବାହାରନ୍ତିନି ଯେ ଆମେ ଓଡ଼ିଆ ବୋଲି। କିଛି ଅଛନ୍ତି କାହାର କୌଣସି ମାନସ।
ହଁ, କାହାର କ'ଣ ଥିବ।
ଝିଅ ଟିକେ ବଡ଼ ହେଲେ କ'ଣ କରିବ?
ତାକୁ ତ ଆମେ ଭାବୁଛୁ ଲାଇକ୍ ଗୋଟେ ସେଲିବ୍ରିଟି ସେ ହଉ, କୌଣସି କ୍ଷେତ୍ରରେ ହଉ, ଆଇଦର ଗୀତରେ ହଉ, ନାଚରେ ହଉ, ଯାହା ବି ହଉ, ଗୋଟେ ସେଲିବ୍ରିଟି ହଉ। ଆଉ ତା ବାବାଙ୍କର ଇଚ୍ଛା ଯେ ସେ ମାନେ ଆମର ଏ ଲାଇନରେ ଯାଉ, OAS ଇଏ ସିଏ ସିଭିଲ୍ ସର୍ଭିସ୍ ଲାଇନରେ ଗଲେ ଟିକେ ତାଙ୍କର ସେଇଟା ଇଚ୍ଛା। ତ ତାର ଫ୍ୟୁଚର୍ କ'ଣ ହେବ, ସିଏ ଯାହା ଚାହିଁବ ସେଇଆ ହେବ, କିନ୍ତୁ ତାଙ୍କୁ ଆମେ ଚେଷ୍ଟା।
ସାର୍ଙ୍କ ହିସାବରେ ଗଲେ ସିଏ ଗୋଟେ ଚାକର ହେବ, କାହିଁକି ଚାକିରି କରିବ, ଚାକିରି ଯିଏ କଲା ସିଏ ଗୋଟେ ଚାକର।
ହଁ, ଚାକର, ହଁ।
ସିଏ ତାଙ୍କ ସ୍ୱପ୍ନ ଦେଖିଛନ୍ତି ତାଙ୍କ ଝିଅଟି ବଡ଼ ହେଲେ ଗୋଟେ ଚାକରାଣୀ ହେବ। ତମେ ସ୍ୱପ୍ନ ଦେଖିଛ ସିଏ ଯାହା ବି ହେବ ତାର ନିଜେ ହେବ।
ନିଜେ ହବ।
କିନ୍ତୁ ଏତିକି ଜାଣିଥାଅ ତମ ଦୁଇ ଜଣଙ୍କ କଥା ତା ଭିତରେ 23 23 ଅଛି, ହେଲା 46ଟା ଗୁଣ ବାପା ମାଆଙ୍କର, ତ 23 23 କଥା ରହିବ।
ହଁ। ହଁ,
ତେଣୁ ଦୁଇ ଜଣ ଯେଉଁଟା ବେଶୀ ଚାହିଁବ ସେ ସେଇଟା ହେବ।
ଚାହିଁବ ସେଇଟା ହବ ସେ।
3 ମାସର ଛୁଆ ବଡ଼ ହଉ ନା, ତେଣିକି ଭଗବାନ ତା ଏଇଠି ଲେଖିଥିବେ ସିଏ ତାର କ'ଣ ହେବ।
ହଁ ହଁ, ଭଗବାନ। ହଁ
ତମ ମା ଆଉ ଶାଶୁ, ତମ ବୋଉ ଆଉ ଶାଶୁଙ୍କ ଭିତରେ ତିନିଟା ଡିଫରେନ୍ସ କହିଲ।
ହଁ, ସେମିତି ତ ମୁଁ କିଛି ଦେଖିନି।
କେମିତି ଦେଖିନ? ତମ ବୋଉ ରଙ୍ଗ ଶାଶୁଙ୍କ ରଙ୍ଗ ସମାନ,
ନାଇଁ, ହଁ, ନାଇଁ, ମୋ ମମିର ଯେଉଁ କଲର୍, ମୋ ଶାଶୁଙ୍କର ବି ସେଇ କଲର୍।
ହାଇଟ୍ ସମାନ,
ନାଇଁ, ମୋ ମମି ଟିକେ ଗେଡ଼ା ହବ ଶାଶୁଙ୍କ ଠାରୁ।
ସେଇଟା ଗୋଟେ ହେଲା। ଆଉ ଗୋଟେ କୁହ।
ହଁ, ମମି ଟିକେ ଗେଡ଼ା ହବ ଶାଶୁଙ୍କ ଠାରୁ। ଆଉ ମୋ ଶାଶୁ ମାନେ ବହୁତ, ମାନେ ତାଙ୍କୁ ଟିକେ ସଜ ଇଏ ସିଏ ବହୁତ ଭଲ ଲାଗେ।
ଟ୍ରେଣ୍ଡର। ହଁ,
ହଁ, ଟ୍ରେଣ୍ଡ। ଆଉ ମମି ଏମିତି ଆଜ୍ ୟୁଜୁଆଲ୍ ନର୍ମାଲ୍।
ତମର ଲିପଷ୍ଟିକ୍ ଲଗା ଶାଶୁ, ଲିପଷ୍ଟିକ୍ ନ ଲଗା ବୋଉ।
ହଁ,
ହଁ, ଆଉ
ଆଉ ଗୋଟେ ହେଉଛି,
ତମ ଘରେ କାହା କଥା ଚାଲେ? ଶ୍ୱଶୁର ଶାଶୁଙ୍କ ଘରେ କାହା କଥା ଚାଲେ?
ଆମ ଘରେ ବି ବାପାଙ୍କ କଥା ଚାଲେ, ଆଉ ଶାଶୁ ଘରେ ବି ଶ୍ୱଶୁରଙ୍କ କଥାରେ ସବୁ ଚାଲେ।
ପୁଅକୁ ବେଶୀ କିଏ ଭଲ ପାଆନ୍ତି?
ମାନେ ମୋ ସ୍ୱାମୀଙ୍କୁ ମା ଭଲ ପାଆନ୍ତି, ତାଙ୍କ ମା।
ତମକୁ
ଆମ ଘରେ ମୋତେ ଶ୍ୱଶୁର ଘରେ
ନା ଶ୍ୱଶୁର ଘରେ? ଶାଶୁ ନା ଶ୍ୱଶୁର?
ଶାଶୁ ବେଶୀ ଭଲ ପାଆନ୍ତି।
ନା ଶ୍ୱଶୁର ଭଲ ପାଆନ୍ତି ଯେ ଦେଖାନ୍ତିନି। ଆକ୍ଚୁଆଲି ବାପା ଆଉ ଶ୍ୱଶୁର ଗୁଡ଼ା ସେମାନେ ଦେଖାନ୍ତିନି, ବଟ୍ ଭଲ ପାଇବା ବହୁତ ଥାଏ।
ହଁ, ଆକ୍ଚୁଆଲି ସବୁବେଳେ ସେଇଟା ହୁଏ। ହଁ, ବହୁତ ଥାଏ। ହଁ
ଥରେ ଦେଖିବ ହଠାତ୍ ରାତି ବିକଳରେ ତ ତମର କ'ଣ ହେବ, ବୋଉ ନର୍ମାଲ ରହିବେ କିନ୍ତୁ ବାପା ବ୍ୟସ୍ତ ହୋଇପଡ଼ିବେ। ଦେଖିବ ଏଇ ମାନେ ହେଉଛନ୍ତି ପୁରୁଷ ଲୋକଙ୍କର ଟିକେ ପାଠ ଟିକେ ଅଲଗା ପ୍ରକାର।
ହଁ ହଁ,
ରିଲ୍ସ ଗୋଟେ କରିବା, ହଁ, କେଉଁ ଗୀତ କରିବା?
କୁଞ୍ଜବନ ସୁନ୍ଦରୀ।
ଆଚ୍ଛା ହଉ। ମନୋଜ ଭାଇ, ସେ ଆମର ବଳିଷ୍ଠ କ୍ୟାମେରାମ୍ୟାନ୍, ଓସ୍କାର 7 ଥର ଖଣ୍ଡେ ପାଇଲେଣି ସିଏ।
ଏତେ ଥର ପାଇଗଲେଣି।
ହଁ, କ୍ୟାମେରା ଏମିତି ଧରୁଛନ୍ତି କେବଳ ମୁଣ୍ଡ ଥିବ, ନହେଲେ ଖାଲି ପାଣି ବୋତଲଟା ଦେଖାଉ ତ ଆମେ ନଥିବୁ। ହଁ, ଏପଟେ ଆସିଥିଲି, ପ୍ରଶଂସା ଚାଲିଥିଲା ତମର। ବେଗ ପଟା ତ କ'ଣ ଧରିକି ଆଇଲଣି?
ପଳେଇବି ଆଜି ଭାଉଜଙ୍କ ସାଙ୍ଗରେ ବମ୍ବେ।
କୁଆଡ଼େ କୁଆଡ଼େ? ବମ୍ବେ ଯିବ ତମେ ଭାଉଜଙ୍କ ସାଙ୍ଗରେ? କାହିଁ,
ମୋତେ ଛାଡ଼ିଦେବେ ସେଇଠି।
କେଉଁଠି? ସଲମାନ ଖାଁ ପାଖରେ?
କେଉଁଠି ଛାଡ଼ିଦେଲେ ମୁଁ ସେଇଠି ପଳେଇବି, ଫିଲ୍ମ ଇଣ୍ଡଷ୍ଟ୍ରି ପଳେଇବି। ଆଉ
ମୋର ଜଣେ ଚିହ୍ନା ପିଲାଟେ ମୋତେ ଥରେ କହିଲା, ମୁଁ ବମ୍ବେ ଯାଇଥିଲି, ଶାହରୁଖ ଖାଁ ଘର ଆଗରେ ଯାଇକି ଠିଆ ହେଲି ଟିକେ ଦେଖା କରି ବୋଲି, ଅଧଘଣ୍ଟେ ଘଣ୍ଟେ ଠିଆ ହେଲା ପରେ ସେ ସିକ୍ୟୁରିଟି ଗାର୍ଡ଼ଟି ଆସିକି ଜଣାପଡ଼ିଲା ଯେ ସିକ୍ୟୁରିଟି ଗାର୍ଡ଼ଟା ଓଡ଼ିଆ।
ଆଚ୍ଛା,
ଇଏ କହିଲା, ଭାଇ ମୁଁ ଟିକେ ଶାହରୁଖ ଖାଁକୁ ଦେଖା କରିଥାନ୍ତି। ଇଏ କହିଲା, ମୁଁ 6 ମାସ ହେଲାଣି ଏଇଠି ଚାକିରି କରିଛି ସିକ୍ୟୁରିଟି ଗାର୍ଡ଼, ମୁଁ ଆଜି ଯାଏଁ ଦେଖିନାହିଁ। ହେଲା, ତେଣୁ ତମେ କ'ଣ କହିଲ, ଇଏ ସଲମାନ ଖାଁ ଘରେ ନେଇ ଛାଡ଼ିଦେବେ।
ସେ
ଯେଉଁଠି ଛାଡ଼ିଦେଲେ ମୁଁ ପଚାରି ଭିତରେ ପଳେଇବି। ଆଉ
ଇଏ ଟିକେ ଆକ୍ଟିଂ ଫାକ୍ଟିଂ କରିବା ନାଗି ଚାହୁଁଛି, ପେଟ ଫେଟ ତ ନାହିଁ ଦେଖୁଛ ଟୋଟାଲ।
ନା ପଶି ମୋର ନାହିଁ, ଆଉ କମିଯାଇଛି। ଆଉ
ଆଉ ସେ ଚୁଟି ଫୁଟି ଲଗେଇଛି, ତାର ଅଭିନୟ ଲାଇନ୍କି ଯିବା ଇଚ୍ଛା। ତମେ ଯଦି ଯିବ ତାକୁ କେଉଁଠୁ ଛାଡ଼ିଦେବନି କି ଦାଦର ଷ୍ଟେସନରେ, ନହେଲେ ଅନ୍ଧେରିରେ ଟିକେ ଓହ୍ଲେଇ ଦେବ ଷ୍ଟେସନରେ କେଉଁଠି।
ଯେଉଁଠି ଛାଡ଼ିଦେଲେ ମୁଁ ପଳେଇବି। ଆଉ ମୁମ୍ବାଇରେ ଛାଡ଼ିବା ଦରକାର। ଆଉ
ହଁ, ମୁଁ ବି କ'ଣ ଆପେ ଯାଇପାରିବନି, ଛାଡ଼ିଦେବେ କ'ଣ ତମକୁ?
ସାଙ୍ଗରେ ପଳେଇଲେ ଚିହ୍ନା ପରିଚୟ ହିସାବରେ ପଳେଇବି। ଆଉ
କହିବେ ବ୍ୟାଗ୍ଟା ରଖ, ଏଇନା ଗୋଟେ ରିଲ୍ସ କରିବା ଆଗେ କରିଦିଅ, ତାପରେ ପଳେଇବ ତ ପଳେଇବ। ଆଉ କ'ଣ କାହାକୁ ତାଙ୍କ ସାଙ୍ଗେ ଯିବ, ସିଏ ବୁଝିଦେବେନି ତମ କଥା।
ପଇସା ପତ୍ରଟା ଦେଖି ଦେଇଦେବେ ଏଠି ପେମେଣ୍ଟଟା। ନାଇଁ ନାଇଁ ନାଇଁ, ମୁଁ ମୋ ପେମେଣ୍ଟଟା ନେଇ ମୋ ଖର୍ଚ୍ଚ ଅଛି ନା। ଆଉ
ହଉ ହଉ, ଭାଉଜମାନେ, ନାନୀମାନେ, ମାଉସୀମାନେ, ଦର୍ଶକ ବନ୍ଧୁ, ଆପଣମାନେ ଏଇମିତି ବସିଥାନ୍ତୁ। ବର୍ତ୍ତମାନ ଲୁଇ ଭାଉଜ ସାଙ୍ଗରେ ଗୋଟେ ମାନେ ଡିଙ୍ଗଡାଙ୍ଗ ନାଚ ହବ, କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ।
3 2 1।
ତୋର ଅଣ୍ଟା ଭାରି ବେଇମାନି, ତୁଇ ଚାଲିଲେ ଉଡୁଛି କାନି, ତୋର ଅଣ୍ଟା ଭାରି ବେଇମାନି, ତୋ ଗୁଲାପି ଉଠର ମହୁଲି ମତେ ପିଲେଇ ଦେଲ ଗୁରି। କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଗୋ ମୋ କୁଞ୍ଜବନ ସୁନ୍ଦରୀ। ଓକେ, ଟିକେ ଭାଉଜ ତମେ ଲାଜ ଲାଜ କଲ କି?
କ'ଣ ହେଇଛି ଗୀତଟା?
ମତେ ଆକ୍ଚୁଆଲି ଡ୍ୟାନ୍ସ ଆସେନି।
ଆସେନି ନା, ସେଇ ଆମ ଜଣା ପଡ଼ିଲା, କିନ୍ତୁ ଭଲ ହେଇଛି।
ନା ନାଇଁ।
ଓ ହଉ, ମୁଁ ଆମର ଡେଲି ଲାଇଫ୍ ବ୍ଲଗ୍ କରୁଛେ, ତେଣୁ ଯାହା ବି ହେଇଛି ଭଲ ଲାଗୁଛି।
ହଁ,
ସାର୍, ମୁଁ ଟିକେ ଆସୁଛି ସାର୍, ବୁଟ୍ ଫୁଟ୍ ପ୍ୟାକିଂ କରିଦେଉଛି।
ଆରେ ସେ ନେବେ କି ନାହିଁ ତମ ପଚାର। ବୁଟ୍ ଗୁଡ଼ା ତମେ ବୁଟ୍ ଆଣିବ ପଚାର, ଆଗେ ଗିଫ୍ଟ ନେଇକି ଆସ।
ହଁ।
ହଁ, ମନୋଜ ଭାଇଙ୍କ ତରଫରୁ, ମୋ ତରଫରୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ଉପହାର ଦିଆଯିବ। ଆମ ଭାଉଜ ବମ୍ବେକୁ ନେଇକି ଯିବେ, ବମ୍ବେର ଲୋକଙ୍କୁ ଦେଖେଇବେ ଏତେ ଦାମିକିଆ ଜିନିଷ। ଆଉ ମୋତେ ଖାଲି ଗୋଟେ ଦୁଇଟା କଥା, ଯେତେବେଳେ ଆମେ ପରସ୍ପରକୁ କିଏ, ମୁଁ ବି ଲଭ୍ ମ୍ୟାରେଜ୍ କରିଛି, ଯେତେବେଳେ ପରସ୍ପରକୁ ଭଲ ପାଇକି ବାହା ହଉ, ବେଳେବେଳେ ଘରେ ଯେଉଁ ରାଜି ହେଇଯାନ୍ତି, ସେଇଟା ସତ ରାଜି ନା ପିଲାମାନଙ୍କ ସୁଖ ପାଇଁ ହଁ କହନ୍ତି?
ନାଇଁ, କିଛି ଜଣ ତ
ମାନେ ଧର ତମରି ପର୍ଟିକୁଲାର କଥା କହୁଛି ଯେ ତମେ ଯେତେବେଳେ କହିଲ ତାଙ୍କର ବାହାଘର ହେବ, ଯେ ତମ ଘରେ ଯେଉଁ ହଁ କହିଲେ ଏଇ ପୁଅ ପାଇଁ, ତାଙ୍କ ଘରେ ଯେଉଁ କହିଲେ ଏଇ ଝିଅ ପାଇଁ, ସେମାନେ ହୃଦୟରୁ କହିଲେ ନା ପିଲାଙ୍କ ଖୁସି ପାଇଁ ବାଧ୍ୟ?
ନାଇଁ, ହୃଦୟରୁ କହିଥିଲେ। ଯେତେବେଳେ ସେମାନେ ଦେଖିଲେ କି ସବୁ କିଛି ଠିକ୍ ଅଛି, ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତ ପିଲା ବି ଯେତିକି ଯାହା ଆମ ହିସାବରେ ସବୁ ରୋଜଗାର କରୁଛି, ତ ହୃଦୟରୁ ରାଜି ହେଇକିରି।
ତମ ଶାଶୁ ଶ୍ୱଶୁର ତମକୁ ପିଲାଦିନୁ ଆଗରୁ କେବେ ଦେଖିଥିଲେ ବୋଉ?
ହଁ, ବହୁତ ଥର ଦେଖିଛନ୍ତି, କାରଣ
କଥାବାର୍ତ୍ତା ହେଇଯିବା, ଘରକୁ ଯିବା, ଏମିତି, ହଁ?
ନାଇଁ, ଘରକୁ ଯିବା ଆସିବା ନଥିଲା, କିନ୍ତୁ ତାଙ୍କର ଯେଉଁ ମନ୍ଦିର, ଆମର ଯେଉଁ ମନ୍ଦିର, ଜାଗର ଏମିତି ହେଲେ ଦେଖା ଦେଖି। କିନ୍ତୁ ସେତେବେଳେ ସିଏ ମୋତେ ଜାଣିନଥିଲେ କି ମୁଁ ବି ମାନେ ଜାଣିଥିଲି, ମାନେ ଆଙ୍କର ବୋଉ ବାପା
ମାନେ ତମେ ତମ ଶାଶୁକୁ ଚିହ୍ନି ଦଉଥିଲ, କିନ୍ତୁ ସିଏ ବୋଉକୁ ଚିହ୍ନି ପାରୁନଥିଲେ, କାରଣ ତମେ ତ ଖେଳଟା ଇଆଡ଼େ ଅଲଗା ହେଇଯାଇଛି ନା ସେଟିଂ, ତମେ ସିଏ କେମିତି ଜାଣିବ?
ହଁ।
ଯେବେ ଜାଣିଲେ କିଛି ଅସୁବିଧା ହେଲା ନା?
ନାଇଁ, କିଛି ଅସୁବିଧା ହେଇନି।
ତମେ କେମିତି ଘରେ କହିଲ?
ଘରେ ସେମିତି କହିଥିଲି, ଆଉ ଯେତେବେଳେ ସବୁ ହେଇଗଲା ତ ଏମିତି ମମିକି କହିଥିଲି, ତାପରେ ମମି ବାପାଙ୍କୁ କହିକିରି ସବୁ ଏଗ୍ରି କରେଇଥିଲି ଆଉ।
ଆଚ୍ଛା, ମନୋଜ, ତମେ ବୋଧେ ଫ୍ୟାକ୍ଟ୍ରିକି ପଳେଇଲ ଆଉ ହୀରା ଆଣିବା ନାକି? ଆଉ ଏ ହୀରା ନୀଳା କ'ଣ, ଆଉ କିଛି ନଥିବ, କେବଳ ହୀରା ନୀଳା ପ୍ୟାକିଂ ଦେଖିବା।
ପ୍ୟାକିଂଟା ହେଉଥିଲା ତ।
ହଁ, ତମେ ସେପଟକୁ ଯାଅ, ସେପଟକୁ ଯାଅ, ବାଉନ୍ସର ଭଳିଆ ଦେଖାଯାଉଛ। ହଁ, ଉପରଟା ଧର। କ'ଣ ଦାମିକିଆ ଜିନିଷ ଥିବ, ତାକୁ ଘରେ ନେଇକି ରଖିବ, ସେଠି ବମ୍ବେ ଲୋକଙ୍କୁ ଦେଖେଇବ, କହିବ ଦେଖ କ'ଣ ଆଣିଛୁ ଆମେ।
ହଁ, ନିଶ୍ଚିନ୍ତ।
ବାସ୍। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆଜି ଘଣ୍ଟା ବାଜିଗଲାଣି, ଆଜି ଏପିସୋଡ଼କୁ ଏଇଠି ସାରିବା। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନଙ୍କ ଭିତରୁ କେହି ଏଇଠିକି ଆସିବା ଲାଗି ଚାହୁଁଛନ୍ତି, ବସିବା, ସୁଖ ଦୁଃଖ ହେବା, ଗପସପ ହେବା, ତାହେଲେ ହ୍ୱାଟ୍ସଆପ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ତଳେ, ସେ ନମ୍ବରରେ ଆପଣଙ୍କର ଫଟୋ ଡିଟେଲ୍ସ ପଠାଇବେ। ଆଉ କ'ଣ ଜାଣିଛନ୍ତି, କ'ଣ ଟିକେ ଭଲ ମନ୍ଦ କଥା ଆପଣଙ୍କ ବାବଦକୁ ଯାହା ଡିସ୍କସନ୍ କରିବା ଲାଗି ଆପଣ ଚାହୁଁଛନ୍ତି, ସେଇଭଳିଆ କଥା। ଲାଷ୍ଟକୁ ଯଦି ସୋସିଆଲ ମିଡ଼ିଆରେ କେଉଁ ସେକ୍ଟରରେ ଅଛନ୍ତି ଏବଂ କେତେ ଫଲୋଅର୍ସ ଅଛନ୍ତି ଯଦି ଲେଖିଦେବେ, ଆମେ ଟିକେ ଜାଣି ଖୁସି ହେବୁ। ପୁଣି ଆସନ୍ତା ଅଧ୍ୟାୟରେ ଦେଖାହେବ। ତା ପୂର୍ବରୁ ଗୋଟେ ପ୍ରଶ୍ନ, ଲୁଇ ଭାଉଜ, ତୁମକୁ 100ଟା କଥା ପଚରା ହେଲା, 100ଟା କଥାରୁ ତୁମେ କେତେ ସତ କହିଛ, କେତେ ମିଛ କହିଛ 100ରୁ?
ମୁଁ ଯେତିକି ବି କହିଛି 100ରୁ ମୁଁ
କାହିଁକିନା ବେଳେବେଳେ ବାଲାନ୍ସ କରିବାକୁ ଟିକେ ଟିକେ କହିବାକୁ ପଡ଼େ କମ୍ ସମ୍, ସେଇଥିପାଇଁ ମୁଁ କହିଲି କେତେ।
100ରୁ ହିଁ ସତ କହିଛି, ମୁଁ କିଛି ବି ଆ ଭିତରେ ମିଛ କହିନି।
Good girl. ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଆସନ୍ତା ଅଧ୍ୟାୟରେ ଦେଖାହେବ, ସେ ପର୍ଯ୍ୟନ୍ତ ନମସ୍କାର।